ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ବ୍ରହ୍ମପୁର ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ କରାଯାଇଛି ଗୁଳିମାଡ଼। ବ୍ରହ୍ମପୁର ସହର ନିକଟ ଲାଞ୍ଜିପଲ୍ଲୀ ନିକଟ ବାଇପାସ୍ ଅକ୍ସଫୋର୍ଡ ସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। ଏଥିରେ ଆସ୍କା ସହର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ସମେତ ତାଙ୍କ ସହଯୋଗୀ ଅନିଲ ସ୍ୱାଇଁଙ୍କୁ ଗୁଳି ବାଜିଛି। ମନୋଜଙ୍କ ଦେହରେ 3ଟି ଗୁଳି ବାଜିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ବେକକୁ ଅତି ନିର୍ମମ ଭାବେ କାଟି ଦେଇଛନ୍ତି। ସେହିପରି ମନୋଜଙ୍କ ସହଯୋଗୀ ଅନିଲଙ୍କ ହାତରେ ଗୁଳି ବାଜିଥିବା ବେଳେ ସେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ମନୋଜଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆମେ ପୁରା ଘଟଣାକୁ ଯିବା। ମନୋଜ ଗତକାଲି ସକାଳେ ଭୁବନେଶ୍ୱର ଯାଇ ବ୍ରହ୍ମପୁର ଫେରୁଥିଲେ। ବ୍ରହ୍ମପୁରରେ ରାତ୍ରିଯାପନ ପରେ ସେ ସକାଳେ ଆସ୍କା ଯିବାର କାର୍ଯ୍ୟକ୍ରମ ଥିଲା। ବ୍ରହ୍ମପୁରକୁ ପହଞ୍ଚିବା ପୂର୍ବରୁ ଅର୍ଥାତ୍ ଲାଞ୍ଜିପାଲି ବାଇପାସ୍ ନିକଟରେ ନିଜ ଚାରିଚକିଆ ଗାଡ଼ି ରଖି ପରିସ୍ରା ପାଇଁ ଗାଡ଼ିରୁ ଓହ୍ଲାଇବା ମାତ୍ରେ ପୂର୍ବ ଯୋଜନା ମୁତାବକ 6 ଜଣ ଯୁବକ ବାଇକ୍ରେ ଆସି ପ୍ରଥମେ ମନୋଜଙ୍କୁ ଗୁଳି କରିଥିଲେ। ପରେ ତାଙ୍କ ବେକକୁ ଭୁଜାଲିରେ କାଟି ଦେଇଥିଲେ। ତୁରନ୍ତ 3ଟି ଗୁଳି ମନୋଜଙ୍କ ଶରୀରରେ ବିଦ୍ଧ କରିଥିଲେ। ଏହି ସମୟରେ ନିକଟରେ ଥିବା ମନୋଜଙ୍କ ସହଯୋଗୀ ଅନିଲ ସ୍ୱାଇଁଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ପରେ ଉଭୟଙ୍କୁ ବ୍ରହ୍ମପୁର ମେଡିକାଲ ଅଣାଯାଇଥିଲା। ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରି ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଗୋଳନ୍ଥରା ଗ୍ରାମ ନିକଟରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ସେଠାରେ ଆହତ ହୋଇ 2 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀ ବନ୍ଧୁକ ଏବଂ ଗାଡ଼ି ଗୋଳନ୍ଥରା ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଆକ୍ରମଣର ଶିକାର ମନୋଜଙ୍କ ନାମରେ 2ଟି ହତ୍ୟା ମାମଲା ରହିଛି। ସେ ଆସ୍କା ଅଞ୍ଚଳର ଜଣେ ବଡ଼ ମଦ ବ୍ୟବସାୟୀ ଭାବେ ପରିଚିତ। ଆସ୍କା ପୂର୍ବତନ ଡନ୍ ମୃତ ସୁଦର ପରିଡ଼ାଙ୍କ ମନୋଜ ଜଣେ ଭଲ ବନ୍ଧୁ ଥିଲେ। ମନୋଜ ଜେନା କିଛି ବର୍ଷ ହେଲା ରାଜନୀତି ଆଡ଼କୁ ମନ ବଳାଇ ଆସ୍କା କଂଗ୍ରେସରେ ଜଏନ୍ କରିଥିଲେ। ପରେ କଂଗ୍ରେସ ଦଳ ତାଙ୍କୁ ଆସ୍କା ପାଇଁ ବିଧାୟକ ଟିକେଟ୍ ଦେଇଥିଲା। ମନୋଜଙ୍କୁ ଆସ୍କା ଅଞ୍ଚଳର ଅପରାଧୀ ନା ବ୍ରହ୍ମପୁର ସହରର ଅପରାଧୀ ଆକ୍ରମଣ କରିଛନ୍ତି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମନୋଜଙ୍କୁ ମାରିବା ପାଇଁ ଆଗରୁ ଯୋଜନା ହୋଇଥିଲା।
ତାଙ୍କର ସହଯୋଗୀ ଆଉ ଜଣକୁ ବି ଇଞ୍ଜୁରି ହେଇଛି। ବାକି ଆମେ ଏବେ ଆସର୍ଟେନ୍ କରୁଛୁ ଯେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ କେମିତି ଏଇ ଘଟଣାକ୍ରମ, ପୁରା ଘଟଣାକ୍ରମ ଏବେ ଏତେ ଜଲ୍ଦି କହିବାଟା ସମୀଚୀନ ହେବ ନାହିଁ। ଏବେ ପ୍ରଥମରେ ଏଇ ଯେଉଁ ଇଞ୍ଜୁର୍ଡ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ତାଙ୍କୁ ଦରକାର ପଡ଼ିଲେ ସିଫ୍ଟ କରାଯିବ ଅନ୍ୟ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଏଣ୍ଟାୟାର ପୋଲିସ ଟିମ୍ ଲାଗିଛି ଯେ ଆସର୍ଟେନ୍ କରିବା ପାଇଁ ଯେ କିଏ ତାଙ୍କୁ ଫଲୋ କରୁଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ସହ ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଅଜଣା ହାଇୱା ଧକ୍କାରେ ବୃଦ୍ଧା ମୃତ, କ୍ଷତିପୂରଣ ଦାବିରେ କରାଯାଇଛି ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳି ପର୍ବତ ନିକଟରେ ଅଜଣା ହାଇୱା ଧକ୍କାରେ ଜଣେ ବୃଦ୍ଧା ପ୍ରାଣ ହରାଇଛନ୍ତି। ଖବର ଅନୁଯାୟୀ ମୃତକ ଜଣକ ରେବଣା ପଳାଶପାଳ ଅଞ୍ଚଳର ବାସନ୍ତୀ ଦେହୁରୀ, ଯାହାକୁ 55 ବର୍ଷ ବୋଲି ଜଣାପଡ଼ିଛି। ବାସନ୍ତୀ ଆଜକୁ 2 ମାସ ହେବ ବଳି ପର୍ବତ ନୂଆସାହିରେ ନିଜ ଝିଅ ଘରେ ରହୁଥିଲେ। ଗତକାଲି ରାତିରେ ବ୍ରାହ୍ମଣୀପାଳ ଦୈତାରୀ ରାସ୍ତାର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିବା ବେଳେ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାସନ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ରାସ୍ତାରେ ଦ୍ରୁତଗତିରେ ଗାଡ଼ି ମଟର ଚଳାଚଳ ଯୋଗୁଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଘଟଣାର ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବାକୁ ଉଦ୍ୟମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ମୃତଦେହକୁ ଛାଡ଼ିନଥିଲେ। କ୍ଷତିପୂରଣ ଦାବିରେ 4 ଘଣ୍ଟା କାଳ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ, ସ୍ଥାନୀୟ ନେତୃମଣ୍ଡଳୀ ଓ ଓଏମ୍ସିର ବରିଷ୍ଠ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତାପରେ ଦୈତାରୀ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ପଠାଇଛି। ଘଟଣାର ଏକ ମାମଲା ରୁଜୁ କରି ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ହରିଚନ୍ଦନପୁର ଦୁଷ୍ମନ୍ତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଜ ସଂକ୍ରାନ୍ତି ଉପଲକ୍ଷେ ଘଟଗାଁ ବନାଞ୍ଚଳ ପକ୍ଷରୁ କରାଯାଇଛି ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ପକ୍ଷରୁ ରଜ ସଂକ୍ରାନ୍ତି ଉପଲକ୍ଷେ 27ତମ ଭଜନ ସନ୍ଧ୍ୟା ପାଇଁ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟଠାରେ ଗତକାଲି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଘଟଗାଁ ଥାନାର ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ମୁକ୍ତିକାନ୍ତ ନାୟକ ଯୋଗ ଦେଇଥିଲେ। ତତ୍ସହିତ ଘଟଗାଁ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଘଟଗାଁ ବନାଞ୍ଚଳର ରେଞ୍ଜର ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଅତିଥିବୃନ୍ଦ ସମାଜରେ ବୃକ୍ଷ ହିଁ ଜୀବନ ଓ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ମତବ୍ୟକ୍ତ କରି ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇ ପାରିବ ବୋଲି କହିଥିଲେ। ଗଛ ନ କାଟିବା, ଲୋକଙ୍କୁ ସଚେତନ କରିବା ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ରଜ ସଂକ୍ରାନ୍ତିରେ ଆୟୋଜିତ ଭଜନ ସନ୍ଧ୍ୟାକୁ ସରସ କରିବା ପାଇଁ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିବେ। ଏହି ଭଜନ ସନ୍ଧ୍ୟା 8 ଘଟିକାରେ ଆୟୋଜିତ କରାଯିବ। ଏଥିପାଇଁ ବହୁ ଭଜନ ପ୍ରେମୀ ଉପସ୍ଥିତ ରହି ଉପଭୋଗ କରିବା ପାଇଁ ବନାଞ୍ଚଳ ପକ୍ଷରୁ ଅନୁରୋଧ କରାଯାଇଛି। ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମ୍ୟାଲେରିଆ ନିରାକରଣ ଶିବିର ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ପାର୍ବତ୍ୟ ଅଞ୍ଚଳ ସୋରଡ଼ାପଲ୍ଲୀଠାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ମ୍ୟାଲେରିଆ ନିରାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରାଜେନ୍ଦ୍ର ପ୍ରଧାନ ଯୋଗଦେଇ ମ୍ୟାଲେରିଆ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କ ମ୍ୟାଲେରିଆ ପରୀକ୍ଷା, ଓଜନ, ଉଚ୍ଚତା, ହିମୋଗ୍ଲୋବିନ୍, ରକ୍ତଚାପର ମାଗଣାରେ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍, ପିଇଏଚ୍ଓ, ସୁପରଭାଇଜର, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଦିବାସୀ ଅଞ୍ଚଳରେ ଏହିଭଳି ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିବାରୁ ଲୋକେ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁରୀରେ ବାତ୍ୟା କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ପକ୍ଷରୁ କରାଯାଇଛି ସହାୟତା ପ୍ରଦାନ। ସାମୁଦ୍ରିକ ଝଡ଼ ଫୋନିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ବସ୍ତି ବାସିନ୍ଦାମାନେ ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଏହି ପରିସ୍ଥିତିରେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଗ୍ଲୋବାଲ ପକ୍ଷରୁ ଏକ ବିରାଟ ଧରଣର ସହାୟତା ଦେଖିବାକୁ ମିଳିଥିଲା। ପୁରୀର ପେଣ୍ଟକଟା ସ୍ଥିତ ତିନୋଟି ବସ୍ତିର ଲୋକଙ୍କୁ ରିଲିଫ ସାମଗ୍ରୀ ଦିଆଯାଇଥିଲା। ଉକ୍ତ ସଂସ୍ଥା ପକ୍ଷରୁ ଫୋନି ବିପନ୍ନଙ୍କୁ 200 କେଜି ଚୁଡ଼ା, 70 କେଜି ଗୁଡ଼, 60ଟି ସୌର ଲଣ୍ଠନ, 200 ବେଡସିଟ୍ ଓ 100 କେଜି ତରଭୁଜ, ପୋଷାକ ବଣ୍ଟନ ଆଦି କରାଯାଇଥିଲା। ପୁରୀସ୍ଥିତ ଗୋବର୍ଦ୍ଧନ ମଠକୁ ଆଲୋକିତ କରିବା ପାଇଁ 5ଟି ସୌର ଲଣ୍ଠନ ଓ ମଠର ଅଧ୍ୟକ୍ଷଙ୍କୁ ପୋଷାକ ପ୍ରଦାନ କରାଯାଇଥିଲା। ଜଗବନ୍ଧୁ ସିଂ ମେମୋରିଆଲ ଟ୍ରଷ୍ଟ ଓ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଉକ୍ତ କାର୍ଯ୍ୟରେ ଯୋଗଦାନ କରିଥିଲେ। ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଗ୍ଲୋବାଲ ବ୍ରାଞ୍ଚର ନିର୍ଦ୍ଦେଶକ ପୂର୍ଣ୍ଣ ରାଓ, ଯଶବନ୍ତ ନାରାୟଣ ସିଂଲାଲ ଓ ବ୍ରହ୍ମପୁର ଯାଇ ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ହରେକୃଷ୍ଣ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାହାରିଲା ମେଟ୍ରିକ ପରୀକ୍ଷା ଫଳ। ଫଳାଫଳକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଦାରିଦ୍ର୍ୟ ଯେତେ ପ୍ରତିବନ୍ଧକ ସୃଷ୍ଟି କରୁନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସଫଳତାର ହାର ମାନେନା। ଏକଥାକୁ ପ୍ରମାଣ କରିପାରିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣପୁର ଗ୍ରାମର ଏହି ଛାତ୍ରୀ ଜଣକ। ବାଗ୍ନି ବିଶ୍ୱନାଥ ବିଦ୍ୟା ନିକେତନ ମୂଳ ବସନ୍ତରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 rank ପାଇ କୃତକାର୍ଯ୍ୟ ହୋଇଥିବା ପଦ୍ମଜା ସିଂଙ୍କ ବାପା ଜଣେ ଦିନମଜୁରିଆ ଅଟନ୍ତି। ଅଭାବ ଅନଟନ ଭିତରେ ଥାଇ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବା ଏହି ମେଧାବୀ ଛାତ୍ରଟି ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ସେବା କରିବାର ଆଗ୍ରହକୁ ପ୍ରକାଶ କରିଥିଲେ। 4ଟି ଛେଳି, 2ଟି ଗାଈ ପାଳିବା ସହିତ ପରର ମୂଲ ମଜୁରୀ ଉପରେ ନିର୍ଭରଶୀଳ ପଦ୍ମଜାଙ୍କ ବାପା କୃଷ୍ଣଚନ୍ଦ୍ର ଝିଅକୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରିବାକୁ ସଂକଳ୍ପ ନେଇଛନ୍ତି।
ନିଶ୍ଚିତ ଭାବରେ ମୋତେ ଯେଉଁ ସଫଳତା ମିଳିଛି, ପ୍ରଥମେ ତ ମୋ ବାପା ମା', ତାପରେ ମୋ ପରିବାର, ମୋ ଦାଦା, ଜେଜେ, ସମସ୍ତେ, ମୋର ବଡ଼ ବାବା, ବଡ଼ ବାପା, ତାପରେ ଆଉ ଜଣେ ମଧ୍ୟ ଅଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ, ସମସ୍ତ ଶିକ୍ଷକ। ତାପରେ ମୁଁ ଯେଉଁଠି କୋଚିଂ ନେଉଥିଲି ଏମ୍ ବି ଟ୍ୟୁଟୋରିଆଲର ମୁଖ୍ୟ ପ୍ରଭାତ କୁମାର ପାଣି ଆଉ ସମସ୍ତ ଶିକ୍ଷକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
କେମିତି ତମେ ଦିନକୁ କେତେ ଘଣ୍ଟା ପଢୁଥିଲ, କେତେ ପରିଶ୍ରମ କରୁଥିଲ?
ନିଶ୍ଚିତ ଭାବରେ ସଫଳତା କରିବାକୁ ହେଲେ ହାର୍ଡ଼ୱାର୍କଟା ସବୁଠାରୁ ଅଧିକ ତାକୁ ଇମ୍ପୋର୍ଟାଣ୍ଟ ଦିଆହେବ। ତ ମୁଁ ତାକୁ ରଖିକି 12 ଘଣ୍ଟା ପ୍ରାୟ ପରିଶ୍ରମ କରୁଥିଲି।
ସେହିପରି ମେଟ୍ରିକ ପରୀକ୍ଷାରେ 561 ନମ୍ବର ଅର୍ଥାତ୍ 93.5% ରଖି କୃତକାର୍ଯ୍ୟ ହୋଇଥିବା ଏହି ଛାତ୍ର ଜଣକ ମାହାଙ୍ଗା ବ୍ଲକ ଗୁଣପୁର ଗ୍ରାମର ଉପେନ୍ଦ୍ରନାଥ ରଣାଙ୍କ ପୁଅ ସତ୍ୟପ୍ରକାଶ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା ସତ୍ୟ ନିଜର ସଫଳତା ପାଇଁ ପ୍ରଭୁ ଜଗନ୍ନାଥ ଏବଂ ଶିକ୍ଷକ ଓ ପିତାମାତାଙ୍କୁ ଶ୍ରେୟ ଦେଇଥିଲେ। ବାପା ଜଣେ ଜଣାଶୁଣା ସମାଜସେବୀ ଏବଂ ସାହିତ୍ୟ ସଂଗଠକ। ପୁଅକୁ ଭଲ ଭାବରେ ସଂସ୍କାର ଓ ସଠିକ୍ ମାର୍ଗ ଦେଖାଇ ପାରିଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ 93.5% ମାର୍କ ରଖିଛି ଏବଂ ଏହି ସଫଳତାର ଶ୍ରେୟ ମୋର ସମସ୍ତ ଗୁରୁଜନ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ମୋର ପିତାମାତା, ମୋର ଭଉଣୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି।
କେତେ ସମୟ ପରିଶ୍ରମ କରୁଥିଲ ଏବଂ ଏଇ ଯେଉଁ ସଫଳତା ପାଇଲ, ସେଥିପାଇଁ କେତେ ପରିଶ୍ରମ କରୁଥିଲ?
ଏହି ସଫଳତା ପାଇଁ ମୁଁ ବିଦ୍ୟାଳୟ ଏବଂ ସମସ୍ତ ଟ୍ୟୁସନ୍ ସହିତ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସ୍ଥିତ ରାୟ ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ମିଟୁଆଣୀ ଗ୍ରାମର ବାସନ୍ତୀ ଜେନାଙ୍କ ପୁଅ ସାଗର କୁମାର ଜେନା ମେଟ୍ରିକ ପରୀକ୍ଷାରେ 541 ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ପ୍ରାୟ 10 ଘଣ୍ଟା ଧରି ପାଠ ପଢ଼ନ୍ତି। ତାଙ୍କର ଏହି ସଫଳ ହେବା ପାଇଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଆଙ୍କର ଅନେକ ପ୍ରଚେଷ୍ଟା ରହିଛି ବୋଲି ସେ କହିଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବେ ବୋଲି ଆଶା ରଖିଛନ୍ତି ବୋଲି କହିଛନ୍ତି।
ପ୍ରଥମେ ଆମ ଓଡ଼ିଶା ମୋବାଇଲ ଟିଭି ସ୍ୱାଗତ। ଆମ ସହିତ ଅଛନ୍ତି ଟିକେ ଟପର ଅଛନ୍ତି ସାଗର କୁମାର ଜେନା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଆମ ପରିଚୟ ଦେବେ।
ମୁଁ ସାଗର କୁମାର ଜେନା, ସ୍କୁଲ ହେଲା ରାଜରାମଚନ୍ଦ୍ରପୁର ନୋଡାଲ ହାଇସ୍କୁଲ, ଔପଦା ବ୍ଲକର, ଆଉ ମୋ ଘର ମିଟୁଆଣି।
କେତେ ଖୁସି ଅଛନ୍ତି ଆପଣ ଏ ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି କି ଏତେ ମାର୍କ ଯେହେତୁ ରଖିଛନ୍ତି ଅଧିକା, କେତେ ଖୁସି ଅଛନ୍ତି ଆପଣ?
A1 grade ତ ଅଛି ଖୁସି, କିନ୍ତୁ ଆହୁରି ଅଧିକା ମାର୍କିଂ ହେଇଥିଲା, କିନ୍ତୁ କମ୍ ଅଛି।
ଆଶା ରଖିଛନ୍ତି ଆପଣଙ୍କ ଆଗାମୀ ଭବିଷ୍ୟତକୁ କ'ଣ ରଖିଛନ୍ତି ଆଶା ଆପଣ?
ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆପଣଙ୍କୁ ଏ ଭିତରେ ଆପଣଙ୍କୁ ଯେଉଁ ପ୍ରେରଣା ବେଶୀ କିଏ ଦେଇଥିଲେ ଯାଇକି ପଢ଼ିବା ପାଇଁ?
ସାର୍ ମାନଙ୍କର ପ୍ରେରଣା ଥିଲା, ତାପରେ ପ୍ୟାରେଣ୍ଟସ୍ ମାନଙ୍କର ବି ପ୍ରେରଣା ଥିଲା, ସେଥିପାଇଁ। ଆଉ
ସେ ବହୁତ ଆଶା, ତିନିଟା ପିଲା ମୋର, ତିନିଟା ପିଲାରୁ ଦୁଇଟା ପିଲା ବହୁତ କଷ୍ଟ କରୁଥିଲେ, କିନ୍ତୁ ପରିଶ୍ରମ ପାଇନଥିଲି।
କିନ୍ତୁ ପାଇଛି, କିନ୍ତୁ ଅଧା ରହିଗଲା, ଆହୁରି ଆଶା। ଠାକୁର ଆଶୀର୍ବାଦରେ ମୁଁ ବହୁତ ବଡ଼ ଆଶା କରୁଛି ସେ ଯେମିତି ଉପରକୁ ଯିବ।
ଭାବିଛନ୍ତି ଆଶା ଆଉ କଣ ରଖିଛନ୍ତି ଯେ ପୁଅ ମାନେ ଏତିକି ପାଠ ପଢିଲେ କି ଅମୁକ ପଢିଲେ ହେଇପାରିବ?
ଯେତିକି ତା ପରିଶ୍ରମ, ଯେତିକି ତାର ଜ୍ଞାନ ନଲେଜ, ସେ ବହୁତ ଆହୁରି ଉପରକୁ ଯାଇଥାନ୍ତା, ଆହୁରି ଯିବ ମୋର ବିଶ୍ୱାସ ରହିଛି। କିନ୍ତୁ ରହିଗଲା ଟିକେ ଅଧା, ଅଳ୍ପ ଟିକେ ପାଇଁ ରହିଗଲା, ସେତିକି ହେଇପାରିଲାନି ଆଉ।
କଟକରୁ ସୁପ୍ରଭା ସାମଲଙ୍କ ସହ ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।